ପାଖେ ଆଜି ମୁଁ ଯାଇଛି ରେ ସରି, ପଛକୁ ଆଉ ମୁଁ ପାରିବିନି ଫେରି। ତୋ ପାଖେ ଆଜି ମୁଁ ଯାଇଛି ରେ ସରି, ପଛକୁ ଆଉ ମୁଁ ପାରିବିନି ଫେରି। କରୁଛି ବଦନାମ ତୋର ମୋର ପ୍ରେମ ସ୍ୱାର୍ଥହୀନ ପ୍ରେମ, ତୋର ମୋର ପ୍ରେମ ସର୍ତ୍ତହୀନ ପ୍ରେମ।
ଫିନାଲେ ଆଗେଇ ଚାଲିଛି, କିନ୍ତୁ ଫିନାଲେରେ ଫାଇନାଲିଷ୍ଟଙ୍କ ଡାନ୍ସ ପରଫର୍ମାନ୍ସର ସମୟ ହେଇଯାଇଛି। ସ୍ୱାଗତ ଜଣେଇବି ଲକ୍ଷ୍ମୀ ପ୍ରିୟା ମଲ୍ଲିକ।
ତୁ କେତେ ଭଲ କହିବାକୁ ମୋର ଭାଷା ନାହିଁ, ତୋ ଠାରୁ କିଛି ପାଇବାର ମୋର ଆଶା ନାହିଁ। ହାରିଲେ ବି ଖୁସି, ଜିତିଲେ ବି ଖୁସି, ଭଲ ପାଏ ତତେ ଜୀବନଠୁ ବେଶୀ। ହାରିଲେ ବି ଖୁସି, ଜିତିଲେ ବି ଖୁସି, ଭଲ ପାଏ ତତେ ଜୀବନଠୁ ବେଶୀ। ତୋ ପାଇଁ ମୋ ସାତ ଜନ୍ମ। ତୋର ମୋର ପ୍ରେମ ସ୍ୱାର୍ଥହୀନ ପ୍ରେମ, ତୋର ମୋର ପ୍ରେମ ସର୍ତ୍ତହୀନ ପ୍ରେମ, ତୋର ମୋର ପ୍ରେମ ସ୍ୱାର୍ଥହୀନ ପ୍ରେମ, ତୋର ମୋର ପ୍ରେମ ସର୍ତ୍ତହୀନ ପ୍ରେମ। ଟିକେ ବିଶ୍ୱାସରେ, ଟିକେ ଭରସାରେ ପ୍ରେମ ହୁଏ ଅମର। ଯେତେ ଦିନ ଯାଏ ଚନ୍ଦ୍ର ସୂର୍ଯ୍ୟ ଥିବେ, ପ୍ରେମ ଥାଉ ଅମର। ଟିକେ ବିଶ୍ୱାସରେ, ଟିକେ ଭରସାରେ ପ୍ରେମ ହୁଏ ଅମର। ଯେତେ ଦିନ ଯାଏ ଚନ୍ଦ୍ର ସୂର୍ଯ୍ୟ ଥିବେ, ପ୍ରେମ ଥାଉ ଅମର। ତୋ ପାଖେ ଆଜି ମୁଁ ଯାଇଛି ରେ ସରି, ପଛକୁ ଆଉ ମୁଁ ପାରିବିନି ଫେରି। ତୋ ପାଖେ ଆଜି ମୁଁ ଯାଇଛି ରେ ସରି, ପଛକୁ ଆଉ ମୁଁ ପାରିବିନି ଫେରି। କରୁଛି ବଦନାମ ତୋର ମୋର ପ୍ରେମ ସ୍ୱାର୍ଥହୀନ ପ୍ରେମ, ତୋର ମୋର ପ୍ରେମ ସର୍ତ୍ତହୀନ ପ୍ରେମ, ତୋର ମୋର ପ୍ରେମ ସ୍ୱାର୍ଥହୀନ ପ୍ରେମ, ତୋର ମୋର ପ୍ରେମ ସର୍ତ୍ତହୀନ ପ୍ରେମ।
ଗୋଟେ ସୁନ୍ଦର ମାନେ ଡେଡିକେଟେଡ୍ ନାଇଁ କି, କିନ୍ତୁ ଦୁଃଖରେ କାହିଁକି ମନେ ପକେଇଲ?
ଆକ୍ଚୁଆଲିରେ ସେମିତି ଥିଲା କି ଲାଇକ୍ ଦୀପକ ସାର୍ ଏବେ ମୋ ପାଖରେ ନାହାନ୍ତି, ତ ସେଇଟା ମୁଁ ସ୍ୱପ୍ନରେ ଦୀପକ ସାର୍ଙ୍କୁ ଭାବୁ।
ସେ ଆସିବେନି ବି।
ନାଇଁ, ଆସି
ତାଲା ପଡ଼ିଯାଇଛି ତାଙ୍କର।
ସେଇଟା ମୁଁ ସ୍ୱପ୍ନରେ ତାଙ୍କୁ ଭାବୁଛି, ଆଉ ମାନେ ଲାଇକ୍ ମୋତେ ସେ ଛାଡ଼ିକି ପଳେଇଛନ୍ତି ନା, ତ ସେଥିପାଇଁ ମୁଁ ବହୁତ ମାନେ ଦୁଃଖିତ ଅବସ୍ଥାରେ ଅଛି।
ଓହୋ, ତମେ ଫିନାଲେ ପରର କଥା ଭାବି ଦେଇଛ, ଆଉ ଦେଖା ହବନି ନା?
ନାଇଁ।
ଦୀପକ, ଆପଣ କ'ଣ କହିବାକୁ ଚାହିଁବେ?
I am speechless.
O my ଗଡ୍!
କିଛି ସମୟ ସ୍ପିଚଲେସ୍ ହେଲା ପରେ ଏବେ ଟିକେ
ଆଜ୍ଞା। ଆପଣ ସ୍ପିଚ୍ ଦେଇପାରିବେ ଏବେ?
ଆକ୍ଚୁଆଲି ଦୀପକ ଭାବି ପାରିଲେନି ଏତେ ସାରା ଦୀପକ ଏକା ସାଙ୍ଗରେ ଷ୍ଟେଜ ଉପରୁ କେମିତି ପଳେଇ ଆସିଲେ।
ପଳେଇ ଆସିଲେ ପୁଣି।
ଦୁଃଖରେ ମତେ ପୁଣି କୋଉ ସୁନ୍ଦରୀ ମନେ ପକେଇବେ, ସେଟା ବି ସେ ଭାବିନଥିଲେ ନା।
ଗୋଟେ ସୁନ୍ଦରୀ ନେଇ ତାଙ୍କ ସହିତ ଆଉ ଯେତିକି ବି ଡ୍ୟାନ୍ସର୍ସ ମାନେ ଥିଲେ, ସବୁ ଝିଅଙ୍କ ହାତରେ କେବଳ ଦୀପକ।
ଅନେଷ୍ଟଲି କହିବି,
ଏଇଠି ବି ତମନ୍ନା, ଏତେ ସୁନ୍ଦରୀ ମାନଙ୍କ ଭିତରେ କେବଳ ଦୀପକ ହିଁ ନା?
ହଁ, ସିଏ ବି ସତ କଥା।
ପଏଣ୍ଟ।
ମୋର ସୌଭାଗ୍ୟ ଆଉ ସିଦ୍ଧାର୍ଥ ଟିଭିର ଏଇ ଯୋଉ ପ୍ରଚେଷ୍ଟା, ନିଆରା ପ୍ରୟାସ, ମାନେ
ଗୋଟିଏ ସୁନ୍ଦର ଆମର ଏତେ
ଦୀପକ
ହଁ, ଯାହା ହଉ,
ସୁନ୍ଦରୀଙ୍କ।
ଆକ୍ଚୁଆଲି ଦୀପକ ଆକ୍ଚୁଆଲି ସଶର୍ତ ପ୍ରଣାମ କରିବା କଥା ଏ ମଞ୍ଚକୁ।
ଚିର ଋଣୀ ମୁଁ। ମଞ୍ଚକୁ ମୁଁ ଅଲରେଡ଼ି 2021ରୁ କରୁଛି ବା। And coming to your performance, Lakshmi Priya, just outstanding.
Thank you.
Lakshmipriya, ମୋତେ ଗୋଟେ କଥା କୁହ। ଏମିତି ମୁଁ ବହୁତ ଡାନ୍ସ ଯେତେକୁ ଦେଖେ ଷ୍ଟେଜ୍ ଉପରେ କି ବି ପରଫର୍ମର ଡାନ୍ସ କରନ୍ତି, ସେ ପ୍ରପ୍ଟାକୁ ମଝିରେ ମଝିରେ ଛାଡ଼ି ଦିଅନ୍ତି। ମାନେ କ'ଣ ଏମିତି ଥିଲା ଯେ ତମେ ଟୋଟାଲି ଆରମ୍ଭରୁ ଶେଷ ଯାଏଁ ଜାବୁଡ଼ିକି ତାକୁ ଧରିଲ ଏମିତି, ମାନେ କ'ଣ ପାଇଁ?
ହଁ, ମୁଁ ବହୁତ ଫିଲ୍ କରୁଥିଲି।
ବହୁତ ଭଲ ପାଆନ୍ତି।
ମୁଁ ଅଲରେଡ଼ି କାନ୍ଦି ପକେଇଥିଲି ସେତେବେଳେ ଲାଷ୍ଟ ମୋମେଣ୍ଟରେ ପୁରା।
ଓ
ତମେ କାନ୍ଦି ପକେଇଥିଲ?
ହଁ,
ବାପରେ!
ଟିକେ ବିଶ୍ୱାସରେ ଟିକେ ଭରସାରେ ପ୍ରେମ ହୁଏ।
ପରଫର୍ମାନ୍ସକୁ ଯଦି ଆମେ ଯିବା, ଭଲ ଲାଗିଲା। ତମେ ପୁରା ଫିଲ୍ ସହିତ ଆକ୍ଚୁଆଲି ପରଫର୍ମାନ୍ସ କରିଛ ପୁରା ଥ୍ରୁ ଆଉଟ୍। ଗୋଟେ ଇମୋସନ୍ ଯେଉଁଟା ଷ୍ଟାର୍ଟିଂରୁ ଡେଭଲପ୍ ହୁଏ, ସେଟା ଏଣ୍ଡ ଯାଏଁ ତମେ ତାକୁ ମେଣ୍ଟେନ୍ କରିକି ରଖିଲ। ପ୍ରପ୍ଟାକୁ ପ୍ରପର ୟୁଜ୍ କରିଛ ଆଣ୍ଡ ଗୋଟେ ଡଲ୍ ପରିକି ତମେ ଦିଶୁଛ। ପରଫର୍ମାନ୍ସ ବହୁତ ଭଲ ଲାଗିଲା।
Thank you ma'am.
Thank you.
ଟିକେ ଭରସାରେ।
Namita madam, କ'ଣ କହିବାକୁ ଚାହିଁବେ?
ବହୁତ ଭଲ ଲାଗିଲା। ସେ ଏତେ ସୁନ୍ଦର ମାନେ ଫିଲ୍ କରିକି ଡ୍ୟାନ୍ସଟା କଲେ। ସେ ଦୀପକଙ୍କର ବହୁତ ବଡ଼ ଫ୍ୟାନ୍।
Yes ma'am.
ବହୁତ ଭଲ ଲାଗିଲା।
Thank you ma'am.
Mentor ଲୁମରାଇନାଙ୍କୁ ପଚାରିବାକୁ ଚାହିଁବି, କେମିତି ଲାଗିଛି ତାଙ୍କ ମେଣ୍ଟିଙ୍କ ପରଫର୍ମାନ୍ସ?
ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗିଲା। ବହୁତ ହି ମାନେ କ୍ୟୁଟ୍ ଆଉ ସୁଇଟ୍ ଥିଲା। ମାନେ ତାଙ୍କର ଯେଉଁ ଫିଲିଙ୍ଗସ୍ ଦୀପକଙ୍କ ପାଇଁ, ସେଇଟା ସେ ସେଥିରେ ଦେଖେଇଥିଲେ। ଆଣ୍ଡ I Hope କି ସେ ତାଙ୍କ ରିଏଲ୍ ଫିଲିଙ୍ଗସ୍ ଦେଖେଇଛନ୍ତି, ସେଥିପାଇଁ ପରଫର୍ମାନ୍ସଟା ଏତେ ୱାଓ ହେଇଛି।
ତୋର ମୋର ପ୍ରେମ ସ୍ୱାର୍ଥହୀନ ପ୍ରେମ।
ସୋ ଗଡ୍ ବ୍ଲେସ୍ you. ପରଫର୍ମାନ୍ସଟା ବହୁତ ସୁନ୍ଦର ଲାଗିଲା।
Thank you ma'am.
Thank you. So ବାକି ଏନ୍ଜୟ କର finale. Okay, thank you.
Yes ma'am.
ତୋର ମୋର ପ୍ରେମ ସର୍ତ୍ତହୀନ ପ୍ରେମ ତୋର ମୋର।
Deepak ସବୁବେଳେ ଭଲ ପାଇବା ସମସ୍ତଙ୍କ ଭିତରେ ବାଣ୍ଟନ୍ତି।
A small treat for you.
Thank you so much, Deepak, and thank you so much. Thank you to both of you.
ତୋର ମୋର ପ୍ରେମ ସର୍ତ୍ତହୀନ ପ୍ରେମ। କିଏ ହବ ରଜ ସୁନ୍ଦରୀ ବୋଲନା, କିଏ ହବ ରଜ ସୁନ୍ଦରୀ?
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।